ବହୁ ପୁରାତନ ଯୁଗରୁ ମାନବ ସମାଜ ଯୋଗର ସଂସ୍ପର୍ଶରେ ଆସିଛି, କିନ୍ତୁ ଆଜିର ଆଧୁନିକ ଯୁଗରେ ଯୋଗାସନ ଦିନକୁ ଦିନ ସଂକୀର୍ଣ୍ଣ ହେଉଥିବା ବେଳେ ଯୋଗାସନକୁ ସାର୍ବଜନୀନ କରିବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ସହିତ ମଣିଷ ଶରୀର ପ୍ରତି ଯୋଗର ଆବଶ୍ୟକତାକୁ ସାର୍ବଜନୀନ କରାଯାଇଛି। ଯୋଗ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ସହିତ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଥାଏ। ଖଲ୍ଲିକୋଟ ମର୍ଦ୍ଦରା ଶିଶୁ ଉଦ୍ୟାନକୁ ସକାଳୁ ସକାଳୁ ଚାଲିବାକୁ ଆସୁଥିବା କିଛି ସାଧାରଣ ଲୋକଙ୍କ ଦ୍ୱାରା ଯୋଗ ଦିବସ ପାଳନ କରାଯିବା ସହିତ ଖଲ୍ଲିକୋଟର ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମ ଭିତରେ 200 ମହିଳା ପୁରୁଷଙ୍କୁ ନେଇ ଯୋଗ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା ଦିଆଯାଇଥିଲା।
ଆଉ ସାରା ପୃଥିବୀରେ ଆଜି ପାଳନ କରାଯାଉଛି ଯୋଗ ଦିବସ। କାହିଁକି ନା ଜୀବନଚର୍ଯ୍ୟାରେ ଯୋଗଟା ହିଁ ଏମିତି ଏକ ମାଧ୍ୟମ, ଯେଉଁଟା ଶରୀରକୁ ସବୁବେଳେ ସୁସ୍ଥ, ମଜବୁତ ଏବଂ ଶାନ୍ତି ରଖେ। ଶାନ୍ତି ପାଇବା ପାଇଁ ଆମେ ଜୀବନରେ ଯୋଗ ହିଁ ଏକାନ୍ତ ନିତାନ୍ତ ଆବଶ୍ୟକ ସମସ୍ତଙ୍କ। ଯେମିତି ଖାଇବା ପିଇବା ନିତିଦିନ, ଯୋଗ ବି ସେମିତି ଏକ ନିତାନ୍ତ ଜରୁରୀ ଆବଶ୍ୟକ, ଯେଉଁଟାକି ମଣିଷକୁ ସୁସ୍ଥ, ସବଳ ଓ ମାନସିକ ସ୍ତରରେ ସୁସ୍ଥ, ଶାନ୍ତି ରଖେ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।